ପାଣି ପାଇଁ ହାହାକାର, ସକାଳୁ ସଞ୍ଜ ସବୁବେଳେ ପାଣି ଚିନ୍ତା। କଟକ ଜିଲ୍ଲା ବାଙ୍କି ହରିରାଜପୁର ପଞ୍ଚାୟତରେ ଉତ୍କଟ ହେଲାଣି ଜଳସଙ୍କଟ। ଲୋକଙ୍କୁ ଶୁଦ୍ଧ ପିଇବା ପାଣି ମୁନ୍ଦେ ମିଳୁନାହିଁ। ରାତି ପାହିବା କ୍ଷଣି ମହିଳାମାନେ ଗରା ବାଲ୍ଟି ଧରି ମହାନଦୀ ପଠାକୁ ଯାଉଛନ୍ତି। ବାଲି ଚୁଆ କରି ପାଣି ସଂଗ୍ରହ କରୁଛନ୍ତି। କଂସା କଂସା କରି ଗାମୁଛାରେ ପାଣି ଛାଣି ନେଉଛନ୍ତି।
କିଛି ପଞ୍ଚାୟତ ବାସିନ୍ଦାର ଯେଉଁ ମହିଳାମାନେ ଆସିଛନ୍ତି ଏଠିକି ପାଣି ନେବାକୁ, କ'ଣ କହିବେ? ବର୍ତ୍ତମାନ ସମୟ 11ଟା ବାଜିଲାଣି, ଆପଣ ପାଣି ନେବାକୁ ଏଠିକି ଆସିଛନ୍ତି ମହାନଦୀ କୂଳକୁ। ତେବେ କ'ଣ ନିହାତି ପାଣି ଦରକାର ହେଉଛି ମହାନଦୀ କୂଳରୁ? କାହିଁକି ଆପଣଙ୍କ ଘରକୁ ତ ପାଣି ସପ୍ଲାଇ, ୱାଟର ସପ୍ଲାଇ କରାଯାଇଛି, ସେଠି ପାଣି କାହିଁ ବ୍ୟବହାର କରୁନାହାନ୍ତି? ମହାନଦୀ କୂଳର ପାଣି କାହିଁକି ବ୍ୟବହାର କରୁଛନ୍ତି?
ସାର୍, ମୁଁ ହରିରାଜପୁରର ଜଣେ ସଭ୍ୟା, ବାଙ୍କି ହରିରାଜପୁର।
ବ୍ୟବହାର କରୁଛନ୍ତି?
ପାଣି ସମସ୍ୟା ଆମର ଏଠି ବହୁତ। ଯେଉଁ ପାଣି ଅଛି ଆମର ସେ କିଛି କାମ ଦେଉନି। ଯେଉଁ ଲୁହା ଗୁଣ୍ଡ, ନାଲି ନାଲି ପାଣି ଏମିତି ବାହାରୁଛି, ଅପରିଷ୍କାର ପାଣି। ତେଣୁକରି ମହାନଦୀ ପାଣି ଆମେ ଖାଉଥିଲୁ। ମହାନଦୀ ଏବେ ଶୁଖିଯିବାରୁ ଆମେ ବହୁତ ହଇରାଣ ହେଉଛୁ। ପଠାରେ ଯେଉଁ ପାଣି ଟିକେ ଅଛି ସେ ବହୁତ ଅପରିଷ୍କାର ପାଣି। ପାଣି ନଥିବାରୁ ଗୋଟେ ମଣିଷ ରହିବାକୁ ବାସଗୃହ, ଯେଉଁ ପାଣି, ଖାଦ୍ୟ ଦରକାର ଆମର। ସେଠି ଗୋଟେ ଜିନିଷ ଅସୁବିଧା ହେଉଛି। ଆଉ ନେତା ମନ୍ତ୍ରୀ ଯେତେ ଆସୁଛନ୍ତି କହୁଛନ୍ତି, ଭୋଟ ସରିଲା ପରେ ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ସେଇଟା କରିଦେବୁ କହୁଛନ୍ତି। ଆମ ସରକାର ବି ଯୋଜନା ବାହାର କରୁଛନ୍ତି ପ୍ରବଳ, କିନ୍ତୁ ଦେଲା ବେଳକୁ ସବୁଥିରେ ଦୁର୍ବଳ, କିଛି କରୁନାହାନ୍ତି। ଆଉ ଆମେ ଗ୍ରାମବାସୀ ମଧ୍ୟ ବିଚାର କରୁଛୁ, ଯଦି କିଛି ଭୋଟ ପୂର୍ବରୁ ଆମକୁ ପାଣିର ବ୍ୟବସ୍ଥା କିଛି ନ କରିବେ, ଆମେ ଗ୍ରାମ ପଞ୍ଚାୟତ ଯାକ, ଆମ ହରିରାଜପୁର ପଞ୍ଚାୟତ ଯାକ ଭୋଟ ବର୍ଜନ କରିବୁ।
କ'ଣ କହିବେ? ମହାନଦୀ ପାଣିକି ଆପଣ ବ୍ୟବହାର କରୁଛନ୍ତି, ଆପଣଙ୍କ ଘରକୁ ବି ପାଣି ସୁବିଧା କରାଯାଇଛି, କିନ୍ତୁ ମହାନଦୀ ପାଣି 12ଟା ବାଜିଲାଣି, ପାଣି ଉପରେ ବର୍ତ୍ତମାନ ନିର୍ଭର କରୁଛନ୍ତି ମହାନଦୀ।
ମହାନଦୀ ପାଣି ଆମକୁ ଯେଉଁତିକ ଦେଲେ ସମୟ, ସେ ପାଣି ଜମା 10-15 ମିନିଟ୍ ଦେଉଛନ୍ତି। ସେ ପାଣି 10-15 ମିନିଟ୍ ଦେବା ଭିତରେ ବି ସେ ପାଣି ଆମକୁ ବି ପାଉନାହିଁ। ତେଣୁକରି ସେଇ 15 ମିନିଟ୍ ଭିତରେ ଆମେ ସେଇ ପାଣିରୁ ଯଦି ନ ପାଇବାରୁ ସେଥିରେ ବି ମାନେ ବହୁତ ପ୍ରକାର ଅସନା ବି ପାଣି ଆସୁଛି, ଭେଣ୍ଡି ଭେଣ୍ଡିଆ ଲାଲ ପାଣି, ନାଲିଆ ନାଲିଆ ଦେଖାଯାଉଛି। ସେ ପାଣିକି ଆମେ ରଖିଲେ ବି ତାକୁ କିଛି ସମୟ ଥୋଇଲା ପରେ ତା ଥିରି ପଇଲା ପରେ ତାକୁ ଆମେ କିଛି ବ୍ୟବହାର କରୁଛୁ। ସେତିକି ପାଣି ତ ଆମକୁ ପାଉନାହିଁ ନା। ସେଥିପାଇଁ ଆମେ ମହାନଦୀ କୂଳକୁ ଆମେ ନେଉଥିଲୁ। ଯେତେବେଳେ ପାଣି ଥାଏ ଆମେ ନେଇକି ଆମର ଗୋରୁ ଗାଈ, ପିଲା ଛୁଆ, ଆମ ପରିବାର ଯାହାର ବଡ଼ ଅଛି, ଛୋଟ ପରିବାର ଯାହାର ସେ ଯୋଡ଼େ ତିନିଟା ହେଲେ ଚଳିଗଲା। ଆମର କିନ୍ତୁ ପରିବାର ବଡ଼, ସେଥିପାଇଁ ଆମର ଟିକେ ଅଧିକ ପାଣି ଦରକାର ହେଉଛି। ତେଣୁକରି ନଦୀରୁ ଆମେ ନେଇଯାଉଥିଲୁ, କିଛି ଜଣାପଡ଼ୁନଥିଲା। ଏଇନା ପାଣି ବର୍ତ୍ତମାନ ମହାନଦୀ ଏତେ ବଡ଼ ଦେଖିବାକୁ, କିନ୍ତୁ ସେଥିରେ ପାଣି ନାହିଁ। ତେଣୁକରି ଆମେ ଆସିଛୁ, କେଉଁ ଭଳିଆ ଅପରିଷ୍କାର ପାଣି, କେଉଁ ଭଳିଆ ବ୍ୟବହାର, ଆମେ ତାକୁ କପଡ଼ା ଆଣିକି ତାକୁ ଥୋଇକି ଆମେ ପାଣି ଛାଡ଼ିକି ନେଇକରି ଆମ ରୋଷେଇ ପତ୍ର କରୁଛୁ। ଆମ ପାଖକୁ ଯିଏ ବି ଆସିବ, ଆମେ ଭୋଟ ଦେବାକୁ ଆଉ ରାଜି ହେବୁନି। ଆମ ପାଣି ସୁବିଧା କରନ୍ତୁ, ତାପରେ ଆମେ ଭୋଟ ଦେବୁ।
ଗୋଟିଏ ନିଷ୍ପତ୍ତି ନେଇଛନ୍ତି ଏଠାକାର ପଞ୍ଚାୟତ ବାସିନ୍ଦା, ଯଦି ପାଣି ସମସ୍ୟା ଦୂର କରିବେ ତେବେ ଭୋଟ ଦେବେ, ନଚେତ୍ ଆଗାମୀ ନିର୍ବାଚନ ଯେଉଁ ଆସୁଛି ସେଥିରେ ସମ୍ପୂର୍ଣ୍ଣ ପଞ୍ଚାୟତ ଭୋଟ ବର୍ଜନ କରିବେ। ବାଙ୍କିରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।